Hello friends, welcome back to our channel. ଆଜି ତ ଦେଖୁଥିବେ ପଛପଟେ କେତେ ଶାଳବଣ। ଇଏ ହେଉଛି ମୋର Nayagarh district. ଯେହେତୁ ମୋ ଘର Nayagarh, ମୁଁ Nayagarh ଆସିଛି, ତ ଭାବିଲି ଚାଲନ୍ତୁ ଏଇ ଭିତରେ କିଛି ଦେଖେଇଦେବି। ଏଇ ପାଖରେ ଅଛି ପାଣି ପଇଲା, ପାଣି ପଇଲା ଯିବା। ତା ଆଗକୁ ଅଛି Sunamuhin dam. ଏବଂ ମୁଁ ଚାଲିଛି Sunamuhin dam. Sunamuhin dam ହେଉଛି Nayagarh bus ଷ୍ଟାଣ୍ଡରୁ ଆପଣ 2 hours Khandapada ଗଲେ Khandapada ରାସ୍ତାରେ ପଡ଼ିବ, ଯେଉଁଟାକି 15 kilometre from the stand. ତ ସେଠି ଯିବେ, ଚାଲନ୍ତୁ ଆମେ ସେଠି ଯିବା, ଦେଖିବେ। ଆଉ ମୋ ପଛପଟେ ତ ଦେଖୁଥିବେ ଶାଳବଣ, ଯେଉଁଟାକି ମୋର favourite plant ଯେଉଁଠି ଅଛି। ଚାଲ ଆମେ ଯିବା ସେଠି। ଟିକେ ଆସିଲେ ତ ବୁଢ଼ା ବୁଢ଼ୀ ଆସିଛୁ, ଆସିବ ଆମେ ଟିକେ ବୁଲାବୁଲି, ଝିଅ ତ ଆସିନି, ତ ସେଇଥିପାଇଁ scooty ଧରିକି ଆସିଛୁ। ଏଠି scooty ଧରିକି ଆସିଲେ ବହୁତ ଫାଇଦା, ଏମିତି ବୁଲିବ, କେଉଁଠି ବାଟରେ ରହିଲୁ ସେଇଠି ଖାଇଲୁ, ଇଏ ହେଲେ independent. ତ ଆମେ ଏବେ ଚାଲିଲୁ, ସେଠି ଆଗରେ ମୋ ସାନ ଭାଇଟା wait କରିଛି, ଆମ ସାଇକେଲରେ ଯିଏ Puri Puri ପଳାଉଛି, ସେଇ ଭାଇଟା wait କରିଛି। ଦେଖିକି ଆମେ ସେଇଠି Sunamuhin ଆମେ ଯିବୁ, ଆମର ଗୋଟେ ଭଲ ଡ୍ୟାମ୍ଟେ ଅଛି Sunamuhin. ହଉ ଏବେ ଚାଲନ୍ତୁ ଯିବା। ଆଉ ଦେଖୁଥିବେ ତ ମୁଁ Nayagarh କେତେ ହରାଭରା, ଆଉ Nayagarh କ'ଣ ନାହିଁ ସବୁ, ଯେଉଁଠି Pathani ସାମନ୍ତଙ୍କର ଇଏ ଜନ୍ମ, କବି ଯଦୁମଣିଙ୍କର ଜନ୍ମ, ବହୁତ କିଛି ଅଛି। ମୁଁ ଗୋଟେ କହିଲେ କଥା କହିଲେ video ହିଁ 10 ଦିନ ଲାଗିବ କରିବା ପାଇଁ। ହଉ ଚାଲନ୍ତୁ ଆମେ ଯିବା। ଏବେ ଯୋଗିଆପଲ୍ଲୀ ପହଞ୍ଚିଗଲୁଣି, ଯୋଗିଆପଲ୍ଲୀଠୁ ଆଗକୁ ଯିବୁ, ଠିକ୍ 15 kilometre ହିଁ ଆମର ସେଇ dam. ସେଠି ପହଞ୍ଚିଗଲା ପରେ ପୁଣି ଦେଖାହେବ, dam କରିବା। ତାପରେ କିଛି ନୂଆ ଜାଗାକୁ ଯିବାର ଅଛି, ଯେଉଁଟାକି କରିବା। ହଉ ଚାଲ। Wow, ଦେଖନ୍ତୁ କେତେ ହରାଭରା ଇଏ। ଆଉ ଏ ରାସ୍ତାଟା ତ ଯାହା ଇଏ, ତା ଆଗକୁ ଦେଖିବେ ଆମର ହାଫରୁ ପଟେ ଗଲେ ତା ରାସ୍ତା ମାନେ ହା ହା ହା, ଦେଖନ୍ତୁ। ଆଉ ଏ ରାସ୍ତାର ବର୍ଣ୍ଣନା କରିହେବନି, ଆପଣ ଆସିବେ ଶାନ୍ତିରେ ବୁଲେଇକି ଯିବେ। ଆଉ ଦେଖନ୍ତୁ ଏବେ ତ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବୁ। ପହଞ୍ଚିଗଲା ପରେ ସେଇଠି ଆପଣ ଦେଖିବେ କେତେ ବଢ଼ିଆ ଜାଗା। ଆଉ ଏଇ ମୁଁ ଭାବୁଛି ଆଗକୁ ଯେଉଁ ଗୁରୁବାର ଇଏ ପଡ଼ିବ, Nayagarh ରେ ରହି 5-7 ଦିନ, ସେଇ ସମୟରେ ଆପଣଙ୍କୁ ପୁରା series ଗୋଟେ ଦେଖେଇଦେବି, କେଉଁଠି picnic କରିବେ, what is the best picnic spots all ଜିନିଷ। ଆଉ ମୁଁ ଏବେ ଯେଉଁଟା ଯାଉଛି ସିଏ ମଧ୍ୟ ଗୋଟେ ଭଲ picnic ଜାଗା। ଆଉ ଏଇ ଟାଇପ୍ର ବହୁତ ଜାଗା ଅଛି ସିରିଜ୍ରେ, ଖାଲି ଠାକୁରଙ୍କୁ ନୁହଁ, ବହୁତ ସାରା waterfall ଦେଖେଇବି, ଇଏ ଡେଭୋସନାଲ୍ historical place ଦେଖେଇବି, ଆଉ ବହୁତ ବହୁତ କିଛି। ତ ଚାଲନ୍ତୁ ଆପଣଙ୍କୁ ଏବେ ଦେଖେଇ ଦେଉଛି। ଆ ହା ହା ହା, ରାସ୍ତା, thanks two government, ଯିଏ ବି କରୁ, either centre ନର ଇଏ ଯାହା ବି କରନ୍ତୁ। ଓହୋ, ଏବେ ଆମେ ପହଞ୍ଚିଯିବା। ଆଉ just ଏଇଠି ତ ପାଇଗଲେ, ଆଉ ପାଇଗଲେ ତ। ବାବା ମୋତେ ସବୁବେଳେ ଗୋଟେ ଗପ କହନ୍ତି, ଯେତେବେଳେ ବାବା ମଧ୍ୟ tired ହେଇଥିବେ ଘୋଡ଼ା ଗପ କହିବେ। ଗୋଟେ ଦେଶରେ ଗୋଟେ ରାଜା ଥିଲେ, ରାଜାଙ୍କର ଗୋଟେ ପୁଅ ଥିଲା, ତାକୁ ଘୋଡ଼ା ଦୌଡ଼ ପାଇଁ ବହୁତ ଭଲ ଲାଗେ। ଗୋଟେ ଘୋଡ଼ା ଥିଲା, ଘୋଡ଼ା ଦୌଡ଼ିଲା, ଘୋଡ଼ା ଦୌଡ଼ିଲା, ଦୌଡ଼ୁଛି, ଘୋଡ଼ା ଦୌଡ଼ୁଛି, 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 ହେଲା ଦୌଡ଼ୁଛି ତ। ଆଉ ପୁଅ ଏବେ ଶୋଇପଡ଼େ, ଦୌଡ଼ିକି ଆସିଲା ପରେ ମୁଁ କହିବି ସେ କ'ଣ ରାଜା ପୁଅ କ'ଣ କହିଲେ। ଆଉ ରାଜା ତ ପୁଅ ତ କିଛି ଫେରିକି ଆସିନାହାନ୍ତି, କ'ଣ କହିବି? ତ ବାବା ଏମିତି ସବୁ ମୋତେ ଗପ କହନ୍ତି ଯେଉଁଦିନ tired ହେଇଥିବେ, ନହେଲେ ବାବା ଗପ ନ କଲେ ମୁଁ ଶୁଏନି। ଦେଖନ୍ତୁ ଏଇ ଭିତରେ ଆପଣ ଦେଖି ଦେଉଥାନ୍ତୁ, ଦେଖିକି ଆସିଲା ପରେ ସେ ଘୋଡ଼ାଟା କେଉଁଠି ରହିଲା ମୁଁ କହିବି ଆପଣଙ୍କୁ। ଚାଲନ୍ତୁ। ତମର କେତେ ticket?
Entry ପାଇଁ 2 ଟଙ୍କା ଲେଖେ, bike 5 ଟଙ୍କା,
bike 5 ଟଙ୍କା, car
car 20 ଟଙ୍କା।
20 ଟଙ୍କା ନା? ହଉ ହଉ ହଉ, ଆମେ ତ ପହଞ୍ଚିଗଲୁ। ସେ ଯେଉଁ ଆମ cycle ବାବୁ ଏଇଠି,
cycle କହିବନି ତାକୁ,
cycle କହିବନି,
ତା ନାଁ ମଙ୍ଗୁଳି।
ମଙ୍ଗୁଳି। ଦେଖନ୍ତୁ ଇଏ, ହଁ ତାଙ୍କ girlfriend ସିଏ ହିଁ ଗୋଟିକ।
ତୋ ଭଳିଆ କରି ରଖିଛି ମୁଁ।
ଦେଖନ୍ତୁ ଆମେ ପହଞ୍ଚିଗଲୁ, ଦେଖୁଥିବେ ଏସବୁ। ତ ସେଇଠି ବୁଢ଼ୀ ମୋର ବସି ପଡ଼ିଲା, ଆମେ ଏବେ ଯିବା ସେପଟେ। ଏସବୁ ଲୋକ ଆସୁଛନ୍ତି ଏଠି picnic କରୁଛନ୍ତି, ଭଲ ଜାଗାଟା।
ଏଇଠି picnic କରୁଛନ୍ତି। ଏଇଠି picnic କରିବାକୁ 15 ଜଣ ଭିତରେ ଆସିଲେ 100 ଟଙ୍କା, ଆଉ 15ରୁ ଅଧିକ ହେଲେ 200 ଟଙ୍କା ନା କ'ଣ। ଆମେ ଆସିଲେ ଏଇଠି chicken ଫିକେନ୍ କ'ଣ କରିଥିବେ, ଖାଇଦେଇକି ପଳେଇବା ହେଲା।
ଏବେ ପୁରା
ଦେଖନ୍ତୁ କେତେ ସୁନ୍ଦର। ଏଇଠି ଆସୁଛନ୍ତି ପିଲାମାନେ, reel feel ଆଉ ସବୁ କରୁଛନ୍ତି। ଆସିବେ କିନ୍ତୁ Nayagarh ପାଖରେ time ଟିକେ spend କରିବା ପାଇଁ ଭଲ। ତ ଯାହା ହଉ ଗୋଟେ ହେଇଛି। ଦେଖନ୍ତୁ ନଡ଼ିଆ ଉପରେ ଚଢ଼ିବେ ଏବେ ପିଲା। ହଁ, ଉପରୁ ଯାହା ହଉ ନଡ଼ିଆ ଫଡ଼ିଆ ପଡ଼ୁନି, ନ ପଡ଼ିଲେ ପୁରା picnic ଫିକନିକ୍ କରିବେ। ଏଇଠି ମଧ୍ୟ swimming, ଯଦି water sports କିଛି ହୁଅନ୍ତା ବୋଲେ ବହୁତ ବଢ଼ିଆ ହୁଅନ୍ତା ଆଗରୁ।
ଆଗକୁ ହବାର ଅଛି, କିନ୍ତୁ ହବାର ଅଛି।
ହଁ, ତ ଦେଖନ୍ତୁ ଆସିବେ ଏଇଠି ପିଲାମାନେ selfie ଫେଲଫି ନେଉଛନ୍ତି, enjoy କରୁଛନ୍ତି। Family ସହିତ ଆସିବେ, ଟିକେ time spend କରିବେ,
I'm overheated, can hardly sleep at night, doing crazy dreaming. You're the reason why. Hiding by the baby, losing my mind. Don't try to save me. I feel alive. My world is faster and faster. The tears and the laughter. I'm here for the ride. Yes, yes, I'm an emotional mess. Yes, but you wouldn't want me any less. Yes, 'cause you know how wild it could get to love an emotional mess. I'm in a trance, spinning out of control. Don't know what this dance is, but at least I'm not dancing alone. All kinds of crazy. You heard what I said. I blame you, lover. I'm out of my head. Some days my fear has me frozen. I'm brave and I'm broken. My soul is wide open. Yes, yes, I'm an emotional mess. Yes, but you wouldn't want me any less. Yes, 'cause you know how wild it could get to love an emotional mess. You got me, babe, I'm yours to have. Don't hurt me, my heart's in your hands. You got me, babe, I'm yours to have. Don't hurt me, baby. You got me, babe, I'm yours to have. Don't hurt me, my heart's in your hands. You got me, babe, I'm yours to have. Don't hurt me, baby. Yes, yes, I'm an emotional mess. Yes, but you wouldn't want me any less. Yes, I'm an emotional mess. Yes, 'cause you know how wild it could get. Yes, to love an emotional mess. Yes, you wouldn't want me any less. Yes, 'cause you know how wild it could get to love an emotional mess.
କିଛି ନାହିଁ।
Sunamuhin dam, ଯେଉଁଟାକି Khandapada ବ୍ଲକରେ ଅବସ୍ଥିତ। ନିଶ୍ଚିତ ଆସିବେ, ଭୁଲିବେନି। Khandapada ଆସିଲେ Sunamuhin dam ଦେଖିବେ, kantilo ଦେଖିବେ, kantilo nilamadhab ଦେଖିବେ, Jagannath ମନ୍ଦିର ଦେଖିବେ, ରାଜବାଟୀ ଦେଖିବେ। ବହୁତ ସାରା ଅଛି, ଐତିହ୍ୟ ଭରଭର ହେଇକି ଅଛି। ଯେଉଁଠି ଜଗନ୍ନାଥଙ୍କର ଆବିର୍ଭାବ, ଯେଉଁଠି ଜରାସବର ଆସିଥିଲେ, ସବୁ ବହୁତ ସାରା ଇତିହାସ ଐତିହ୍ୟ ଏଇଠି ଅଛି। ଆସନ୍ତୁ, enjoy କରନ୍ତୁ ଆଉ ଫ୍ୟାମିଲିକୁ ମଧ୍ୟ ଜଣାନ୍ତୁ, ଛୋଟ ଛୁଆଙ୍କୁ ମଧ୍ୟ ଜଣାନ୍ତୁ ଏ ଜାଗାର ଐତିହ୍ୟ ଇତିହାସ କେତେ। ତ ଚାଲନ୍ତୁ, ମୁଁ ଏବେ ଟିକେ cinematic shorts ନେଇଯାଉଛି, ତାପରେ drone ନେଇଯିବି, ତାପରେ ଯିବା ସେପଟୁ। ଚାଲନ୍ତୁ। ଆପଣ ତ ଦେଖିଲେ drone view, ଆଉ ମୋର ଏଇ Hanuman ଭଳିଆ ସାନ ଭାଇଟାକୁ ଦେଖ। ହଉ, jokes apart, ଆପଣ ଆସିବେ, ମଜା କରିବେ ଆଉ ସାବଧାନ ସହିତ ଇଏ କରିବେ, ପାଣିକୁ ଭିତରକୁ ଯିବେନି, ଏଇଠି ବହୁତ ଗାଢ଼ ଅଛି। ଆଉ picnic କରିବାକୁ ତ ସେଇଟା କହିଲେ, ଯେଉଁଟାକି ticket କରିବାକୁ ପଡ଼ୁଛି। Car parking ପାଇଁ ଅଛି 20 ଟଙ୍କା, two wheeler ପାଇଁ ଯେମିତି 5 ଟଙ୍କା, ଆଉ per entry 2 ଟଙ୍କା।
20 ଟଙ୍କା।
ତ ବହୁତ କମ ଅଛି, ଅଧିକ କରିବା କଥା।
2 ଟଙ୍କାଟା ବହୁତ କମ୍ ହେଇଯାଉଛି। ମୁଁ ତ ତାଙ୍କୁ କହୁଛି 5 ଟଙ୍କା କର ବୋଲି, ମାନୁ।
ହଁ, ତ ଆଉ ଆସିବେ ଏଠି ବି picnic କରିପାରିବେ। ସେ ଯେଉଁଠି last ଦେଖେଇଲି ପାହାଡ଼ ଉପରେ, ସେଇଠି ମଧ୍ୟ night camp କରିବେ। It's safety place, but it's all depend on you, କେମିତି କ'ଣ ଇଏ କରୁଛନ୍ତି। ମୋତେ safety ଲାଗିଲା, ମୁଁ କହିଦେଲି ମୋ ପ୍ରିଜର୍ଭରେ। ଆପଣଙ୍କୁ କେମିତି ଲାଗୁଛି, ଆପଣ ଆସିଲେ ଜାଗା suggest କରିବେ, ତାପରେ ଇଏ କରିବେ। ବହୁତ ବଢ଼ିଆ ଜାଗା, ଲୋକ cooperative, ଆସିବେ, enjoy କରିବେ। ଆଉ ଭାବୁଛି ଭଲ ଲାଗିଥିବ। ଆଉ ନୟାଗଡ଼କୁ ଆସିଲେ ମୋ ଜାଗାକୁ ଟିକେ ଦୂଷିତ କରିବେନି। ଏଇଟା ହେଉଛି ମୋର ମାଟି, ଜନ୍ମର ମାଟି। ହଉ ଚାଲନ୍ତୁ, ଭାବୁଛି drone view ମଧ୍ୟ ଭଲ ଲାଗିଥିବ। ଯଦି ଇଏ ଏତେ କଷ୍ଟରେ କରାହେଉଛି, like, share, subscribe କରିବେ। ଆଉ ଯେତିକି ପାରୁଛନ୍ତି ଏଟାକୁ share କରନ୍ତୁ, so that ମୋ ଜାଗାର ଉନ୍ନତି ହେବ। ଆଉ ଏଠି ଯେତିକି ଜୀବିକା ନିର୍ବାହୀ ଅଛନ୍ତି, ସେମାନଙ୍କ family ମଧ୍ୟ ଟିକେ ବଞ୍ଚିପାରିବ। ତ ଏଇଟା ହେଉଛି ଆପଣମାନଙ୍କ suggest କରିବେ ଆଉ decision କରିବେ କେମିତି କ'ଣ କରିବେ, ନେଚରକୁ କେମିତି ଆପଣେଇବେ। ନେଚରକୁ ନିଜର କରନ୍ତୁ, nature ଆପଣଙ୍କୁ ନିଜର କରିବ। ହଉ, ବହୁତ ଭଲ ଲାଗିଥିବ, ପୁଣି ଦେଖା ହେବା next ବ୍ଲଗ୍ରେ। କ'ଣ ଭାଇ, ଯିବା? ହଁ, ଜୟ Jagannath, ଜୟ Jagannath. ଦେଖନ୍ତୁ ଆର ପାଥ କେତେ ବଢ଼ିଆ ହେଇଛି। ଏ ଆଗରୁ ମାନେ 5 to 10 years ବ୍ୟାକ୍କୁ ଗଲେ ଏସବୁ ଆବର୍ଜନା ହେଇକି ଥିଲା। ଯାହା ହଉ government ତାକୁ ଗୋଟେ park ଆଉ ଇଏ କରିଛି, so that family ଆସିକି enjoy କରୁଛନ୍ତି। One kind of picnic ଜାଗା ହେଇଛି। Youth ମାନେ ମଧ୍ୟ ଦେଖନ୍ତୁ Photoshoot ଚାଲିଛି। ଦେଖନ୍ତୁ, ଭାବୁଛି ଆପଣଙ୍କୁ ଭଲ ଲାଗୁଥିବ। Nature ଭରା। ସେ ଆଗରେ ଯେଉଁ ପାହାଡ଼ ଅଛି ସେଠି ଦେଖିପାରିବେ। ଦେଖନ୍ତୁ ନଡ଼ିଆ ଗଛ ତଳେ ମଧ୍ୟ gym ହେଇଛି, open gym, ସେଠି ମଧ୍ୟ ବସିପାରିବେ। ଏବେ ଯେହେତୁ corona ପାଇଁ ଠିକ୍ ହେଇଛି, ଇଏ କରିପାରିବେ। ଦେଖନ୍ତୁ open gym, ସେଠି children park ହେଇଛି। ଦେଖନ୍ତୁ, wow, ଏଇଠି ମଧ୍ୟ ଇଏ ହେଇଛି। ମୋ ଧନ ଆସିଥିଲେ ଭଲ ଖେଳିଥାନ୍ତା। ଦେଖନ୍ତୁ, wow,
ମୋର କଣ ଅଛି, ମୁଁ ଘରର ଇଏ କରିବି।
ବାପା ତମର କେତିକି ଓଜନ?
56 ଦେଇଗଲା ମୁଁ ସେଇ ହାଲକା ହେଇଛି ବୋଲି ସିନା ଚାରିଆଡକୁ ପଳଉଛି।
କେତେ ଓଜନ ତମର? Wow.